ବୁଝିଲୁ କି ସଡୁ? ବୁଝିଲୁ କି ସଡୁ? ଗୋଡ଼ ହାତ ଦିଟା ଖାଲି ପେଞ୍ଚେ ହେଇଯାଉଛି।
ସତେ କି?
ଏଇ ଯେତେବେଳେ ଆସିକି ଆମ ଗାଲପଡା ଗ୍ରାମରେ ପହଞ୍ଚିଲି, ଆମ ତ ପାଉରୁଟି ପିଇ ଦେଇଛି ଆଉ।
ପୁରା ହେଇଯାଇଛି ଫୁଲ ଭିତରେ ଆଉ।
ଏ ଥିଲଣି।
ଦେଖିଲୁ।
ହେ ବାବା।
ଅରୁଆ ଖାଇବାକୁ।
ଆଜି ତ ଭିଡ଼ ପ୍ରବଳ ଆଉ। ଏ ସାଉ ସାଆନ୍ତ ପ୍ରଧାନ ବାବୁ ମାନଙ୍କୁ, ଏ ମୋର ସାଉ ସାଆନ୍ତ ପ୍ରଧାନ ବାବୁ ମାନଙ୍କୁ, ଏ ହାଡ଼ି ଘରର ପୁଅ, ଏ ଗଛାତ ଘରର ପୁଅ, ଏ ସାଉ ତୁମକୁ ଏଠି ଜୁହାର ହେଉଛି ହୋ ସାଉ। ଏ ସାଡୁ, ଆ ବୁଝିଲୁ କି? ଆମର ଯୋଉ ଚୌକି ଉପରେ ଭାଇ ବସିଥିଲେ ଆମର ବନ୍ଧୁମାନେ, ଏ ଆମର ଚେୟାର ବାବୁ ମାନଙ୍କୁ, ଏ ଆମର ସାହୁ ସାଆନ୍ତ ମାନଙ୍କୁ, ଆମର ଯୋଉ ପାଲ ପକେଇଥିବା ଆମ ପାଲୁଆ ଭାଇ, ଯୋଉ ୱାର୍ଡ ମେମ୍ବର ମାନଙ୍କୁ, ଏ ଭାଇ ତୁମକୁ ଏଇଠି ଏଳିକି ହଉଛି ହୋ ସାଉ। ଏ ସାଡୁ, ଏ ସିନା ସାହୁ ସାଆନ୍ତେ ପ୍ରଧାନ ବାବୁ ମାନଙ୍କୁ ସିନା ମୁଣ୍ଡିଆ ଜୁହାର ଟିକେ ମାଇଲେ, ଏ ଆମର ମା ସାଆନ୍ତାଣୀ ମାନଙ୍କୁ ଟିକେ ମୁଣ୍ଡିଆ ଜୁହାର ମାରିବେନି କି? ଏ ମା ମାନେ, ଏ ଅନ୍ନଦାତ୍ରୀ ମା ମାନେ, ଏ କିଆଁ ନାଚ କରୁଛ? କାଲି ସକାଳେ ଯେତେବେଳେ କୁଲା ଡଲା ବିକିଲା ବେଳେ, ପୁଅ ଝିଅ ବାହାଘର କଲା ବେଳେ ଆଗୁଆ ଯାଇକିରି ଡାକିଦବ ନାଇଁ ମା? ଆଜି କିଆଁ ମନ ଦୁଃଖ କରୁଛ? ଏ ହାଡି ଘରର ପୁଅ ଆଇଛି, ଆସିକି ଏଠି ନାଚୁଛି ବେଳେ ତମେ ଗୋଟେ ମନ ଖରାପ କରୁଛ? ନାଇଁ ଲୋ ମା, ମୁଁ ଝାଡୁ ଝପଟ କରିବାକୁ ଆଇଛି। ଏ ମୋର ମା ସାଆନ୍ତାଣୀ ମାନେ, ଏ ମୋର ଅନ୍ନଦାତ୍ରୀ ମା ମାନେ, ଏ ମା, ଏଇଟା ତୁମକୁ ଏ ହାଡି ଘର ଚଣ୍ଡାଳ ଘରର ପୁଅ, ଏ ମା, ତୁମକୁ ଏଇଠି ନମସ୍କାର କରୁଛି ମା ସାଆନ୍ତାଣୀ, ନମସ୍କାର। ଏ ସାଡୁ, ଏ ରାତି ଯାକ ନିଦ୍ରା ହୋଇ ଉଜାଗର ହୋଇ ମୋର ଧର୍ମରାଜ ମହୋଦୟ ବସିଛନ୍ତି ନିକିତି ତଉଲିକି ଧରିକି। ସାର୍ ନମସ୍କାର, ସାର୍, ସାର୍ ନମସ୍କାର। ଏ ସାର୍ଙ୍କୁ ଟିକେ ନମସ୍କାର କରିବାନି? ଆ ତ ଠୁକି ପାରିବ ଆଉ ମୁଁ ଟିକେ ଜେଜେ ବାପା ଯୋଉ ସରି, ସାର୍ଙ୍କୁ ଟିକେ ନମସ୍କାର କରିବି। ମୋ ଜେଜେ ବାପା ଯୋଉଟା ଠୁକିବ, ସେଇଟାକୁ ଟିକେ ଠୁକିବ। ହେ ସାରେ, ଆଜ୍ଞା ମହୋଦୟ ବାବୁ, ଆମର ନିକିତି ଧରିଥିବା ଜଜ ମହାଶୟଙ୍କୁ ମୁଁ ଏଇଠି ଏ ଗାଇକିରି ଓଳିକି ହଉଛି ହେ ସାଉ। ଏ ସାଡୁ, ଆର ଆଉ ପରିଷ୍କାରିଆ କି ନାହିଁ? ହଁ, କିରେ ଖାଇଲା ବେଳକୁ ପୁଅ ଖରିଆ ଡେଇଁ ପାରିବନି କିରେ? ଖଲି ଚଉଦି ପକେଇଲା ବେଳକୁ ମୁଁ ହାଡ଼ି ଖାଲି ଗାଁ ମୁଣ୍ଡେଇଛି ବୋଲି ମୁଁ ପକେଇନି କି? ହଁ, ଚାଟି ଦେବି? ନାଇଁ ରେ ପୁଅ, ଆଉ ଚାଟିବା ଅଭ୍ୟାସ ନାହିଁ। ବୁଢା ମଣିଷ ହେଲି, ଆଉ ଚାଟିବି କୋଉଠୁ? ନାଇଁ।
କଥା ହେଇଯାଉଛି ଭାଇ, ବେଶୀ ଗୀତ ଆରମ୍ଭ କରିବୁନି।
ହଉ, ଟିକେ ପୁଅ ସର୍ଟକଟରେ ବଜେଇ ଟିକେ ଝାଡୁ ମାରିଦେବା।
ଏ ସାଉ, ମତେ ଡାକିଲ କିଆଁ?
ଆଉ କଣ ହେଇଛି ଜାଣିଥିଲି? ମହାମାରୀ ବିପଦ ଆମ ଓଡ଼ିଶାକୁ ଆଜ୍ଞା ପଡ଼ିଯାଇଛି। ଟିକିଏ ସଚେତନ ଦେବା ଯେହେତୁ ଆମେ ହାଡ଼ି ପିଲା। କରୁଣା ଆସି ପହଞ୍ଚିଲା, କେତେ କେତେ ଜୀବନ ଗଲା। କରୁଣା ଆସି ପହଞ୍ଚିଲା, କେତେ କେତେ ଜୀବନ ଗଲା। ସଚେତନ ମୋର ଭାଇ ଧନ। ସଚେତନ ମୋର ଭାଇ ଧନ। ତମେ କଣ କରୁନ କିଆଁ ଶାନ୍ତ।
ହ୍ୟାଲୋ, କାଶିଆଡ଼ି ବାଦ୍ୟକାର।
ଆଜ୍ଞା ନମସ୍କାର ପ୍ରଧାନ ବାବୁ।
କାଶିଆଡ଼ି ଝାଡ଼ୁଦାର।
ଆଜ୍ଞା।
ଆମେ ଆପଣଙ୍କ ମ୍ୟାନେଜରକୁ କହିଦେଲୁ କଲ୍ କାଟିବା ପୂର୍ବରୁ ଯେ ଆମର ଦଣ୍ଡ ଶୈଳୀର ଗୀତ ଦରକାର।
ଆଜ୍ଞା।
ଆମେ ତାଙ୍କୁ ଆରମ୍ଭରୁ କହିଥିଲୁ ଦଣ୍ଡ ଶୈଳୀର ଗୀତ ହବ। ଆଲବମ ଆମର ହାଡ଼ି ଶିବ ବାବାଜୀ ଯାକେ ଆମର ଆଲବମ ନାହିଁ, କିନ୍ତୁ ଡାକରେ ଖାଲି ଗୋଟିଏ ପଦ ଆଲବମ ହବ।
ନାଇଁ, ସେ ଡାକ ବି ଆଲବମ ଦେବା, ପାରମ୍ପରିକ ଚାଲିବା।
ଡାକ ମାଧ୍ୟମରେ ଗୋଟିଏ ଆଲବମ ପଦ ପରେ ଦଣ୍ଡ ଶୈଳୀରେ ଡାକ ହବ। କିନ୍ତୁ ଆପଣ ଯୋଉ ଗୀତ ଗାଇଲେ, ଆଲବମରେ ଗାଇଲେ, ସେ ବାଜା ଆମକୁ ବି ଭଲ ଲାଗିଲାନି, ସେ ବାଦ୍ୟ ବି ରୁଚିକର। ପୁରୁଣା ଦଣ୍ଡ ଶୈଳୀରେ ଗଲେ ବାଦ୍ୟ ଭଲ ଆସିବ। ତେଣୁକରି ଜଣେ ବାଦ୍ୟକୁ ଆମେ ଅନୁରୋଧ କରୁଛୁ, ସେ ଜଣେ ଏକଡ଼େ ରୁହନ୍ତୁ, ଜଣେ ଏଇଠି ରୁହନ୍ତୁ। ତେଣୁକରି ପଦେ ଆଲବମ ଗାଇ ଦଣ୍ଡ ଶୈଳୀରେ ଡାକନ୍ତୁ। ଆଉ ବଳରାମ ପ୍ରସାଦ ହାଡ଼ିଆଣୀକି ବି ଆମେ ଅନୁରୋଧ କରୁଛୁ, ସେ ଦଣ୍ଡ ଶୈଳୀରେ ସେକଡ଼େ ପେଣ୍ଟିଂ ରୁମରେ ଥାଇ ତାଙ୍କୁ ହିଁ ପରିଚୟ ମାଗିବେ। ଯୋଉ ପ୍ରଶ୍ନ ପଚାରିବେ ଦୁଇ ପଦ ଭିତରେ ଯୋଡ଼ିଏ ପ୍ରଶ୍ନ ପଚାରିବେ, ତାପରେ ପେଣ୍ଡାଲକୁ ଏଣ୍ଟ୍ରି ହେବେ।
ହେ ତୋର ସାଥେ ମୋରା ହେ ଯୋଡ଼ିଟା ଯେମିତି, ହେ
ଏଇଠି ରହ, ଏଇଠି ରହ, ଏଇଠି ରହ।
ହେ ତୁମାରି ପରିକା ହେ ହାଡ଼ିଆଣୀ ଦେଖି, ହେ ଝାଡୁ ପାଣି ମୋର ଟକା ଟକା, ହେ ତୁମ କଥା ମୋର।
ସବୁ ମେଲେଇବ। ଏ ନାନୀ।
ହଲୋ ଝିଅ।
କିଏ
କିଏ ମତେ
ଏଇଠି ଠିଆ।
ଡାକ ଶୁଣି ନିଦ ମୋର ଭାଙ୍ଗିଗଲା।
ସୂର୍ଯ୍ୟ ଚିତ୍ତ ଏକଲା। ଆଉ ଅବିଳମ୍ବେ କିଏ ଡାକ ଗୋ, କିଏ ଡାକ, ଆଉ ଡାକ ଶୁଣି ଛାତି ମନ କଦକ, ସେ ଅବିବେକ, ସେ ଅବିବେକ।
ଏବେ ସାରଙ୍କ ନିର୍ଦ୍ଦେଶ ମାନି ଦଣ୍ଡ ପାରମ୍ପରିକ ହବ। ମାଇକି ନିଏ କହୁଛନ୍ତି କିଏ ଡାକୁଛ, ଆଜି କରୁ ଆରମ୍ଭ କରିବା। କି କଳା କର ଅନୁପ୍ରାସ କି କାର୍ତ୍ତିକ।
ଏ ନାନୀ ଲୋ, କଲା ଅନୁପ୍ରାସରେ କହିବି ତ 14 ପୁରୁଷରେ କି ଅନୁପ୍ରାସ ଶିଖିଥିଲା। ସାଇଲେଣ୍ଟ। ଜଣେ କଳାକାର କହିଲା ପରେ ଅପର କଳାକାର ଚୁପ୍ ହେଇ ରହିବ। ଫୁଲ ସାଇଲେଣ୍ଟ। କୁଆଡେ ଆଇଛୁ ଚପଲ ଚୁର? ରହ, କଲା ଅନୁପ୍ରାସ ତମ ସୁନା ଗଲେ ହଜି ଯାଇଛି। ଏଇ
ହ୍ୟାଲୋ, କଥା ନାହିଁ, ତମେ ଦୁଇ ପଦରେ ଗୋଟେ ପ୍ରଶ୍ନ ପଚାର।
କଲା ଅନୁପ୍ରାସ ଶୁଣ, ଅନୁପ୍ରାସ ଲେଖିକି ଯାଇଥିଲା କ, ଦେଖ ଉତ୍ତର ଦଉଛି ଖ। ଖଡ଼କେ ଡାକୁଛ ଠାକୁର। ଏ କଷ୍ଟରେ ଜାଣ ଦେଖ, ଖଟିଖିଆର ରାମ ମୁଖ ଦେଖ ଦେଖ।
ସାର୍, ଟିକେ ଶୁଣୁନାହାନ୍ତି, ଏଇଟା ହେଲା ବା କୋଉଠି?
ଦେଖନ୍ତୁ ଆଜ୍ଞା, ଆମର ଚାହିଦା ଥିଲା ଯେ ହାଡ଼ି ଡାକିବ, ହାଡ଼ିଆଣୀ ବାହାରେ ଥାଇ ଉତ୍ତର ଦେବ। ତମକୁ ଯିଏ ବାହାର ଉତ୍ତର ତମ ଘର ଭିତରୁ ତମେ ଉତ୍ତରଟା ଦେଲା ବେଳକୁ ସେ କିଏ ଡାକୁଛି, କଣ ପାଇଁ ଡାକୁଛି।
ଡେଇଁ ପଡିବ କି? ତମେ ପ୍ରଥମେ ଆନ୍ସରଟା କରିଥାନ୍ତ ତ ତମେ ଟିକେ ବାବୁ, ତମକୁ ଆମେ କହିଛୁ କେସିଓ ଟିକେ ସ୍ଲୋ କରିବ।
ଆଉ ସାର୍ ମତେ କହିଲା ଇଏ କାଲି ଭଳିଆ ଲାଗୁଛି କି? କିଲୋ ଟିକି ପରା ବଦଲୁ ତାମୁଡ଼ି ଆଣିବା ଚିପି ଦବା ଯେ ପାଣି ବାହାରି ପଡ଼ିବ। କିଲୋ ଗୌରାଙ୍ଗୀ ମନୁ
।
ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା?
ଆଉ ଦିଅର ଗୋ, ତମ ଭାଇ ସଜବେଳେ ମୁଲିଆ।
ଚୌକି ଆଣିକି ବସ।
କରିଥିଲେ ରେଜିଷ୍ଟ୍ରି ଗୋ, ପାଇଅଛି ଚିଠି ଗୋ, ପାଇଅଛି ଚିଠି।
ଗୀତ।
ବର୍ତ୍ତମାନ ଲୋକମାନଙ୍କୁ
ଗୀତ ମଉସା କିଏ ଡାକୁଥିଲା କୁଆଡେ ଗଲା, ବହୁତ ସୁନ୍ଦର ଗୀତ, 20 ବର୍ଷର ଗୀତ। ତାକୁ ଲେଖିଥିଲେ ଧରମପୁର ଚତୁର୍ଭୁଜ ନାୟକ, କିନ୍ତୁ ତାଙ୍କ ସ୍ୱର ସାଇଜକୁ ଆପଣ ମାନେ ଟିକେ ଉଣା କରିଦେଲେ, କାରଣ ସେଇ ଗୀତ ପୁରା ପଲ୍ଲୀ ପିଲରେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ବଳରାମ ପ୍ରସାଦର ହାଡି, ସୁନାମ ଧନ୍ୟ ହାଡି ଆସିବେ ଜିତୁ ବାବୁ।